ଗଣ୍ଡା ଦେହେ ଅସ୍ତ୍ରରତ୍ନ ହୋଇଅଛି ଖଞ୍ଜା, କିନ୍ତୁ ପରଦ୍ରବ୍ୟ ଦେବାକୁ ନ ସାହସ। ହଁ, ଏଠାରେ କିଛି ସମୟ ଅପେକ୍ଷା କରି ଯଦି ଏହାର ରଖିତା କରି ଧନ ରତ୍ନଟାକୁ ଫେରାଇ ଦେଇ ଗଣ୍ଡା ଧରି ଫେରିଯିବି ମୁଁ ଭାଇଙ୍କ ନିକଟେ। ହଁ, ଗଣ୍ଡା ଧରି ଫେରିଯିବି ମୁଁ ଭାଇଙ୍କ ନିକଟେ। କାହିଁଗଲା ଗଣ୍ଡା ମୋର? ଖୋଜି ଖୋଜି ନ ପାଇଲି ମୁଇଁ ଗଣ୍ଡାର ସନ୍ଧାନ। ଭରତ ଭବନ ମଧ୍ୟରେ କରିବି ପ୍ରବେଶ। ଏଇ ଯେ ସେଇ ଲତା ଚାହଳ ବୃକ୍ଷ, ବୃକ୍ଷ ଉପରେ ପଡ଼ିଅଛି ଗଣ୍ଡା ମୋର। ଏ ଦୂରତାର କରିଛି ଗଣ୍ଡାକୁ ମୋର ନିଧନ। ଦିଅ ପ୍ରମାଣ, ମାଂସ କାଟିବି ତାହାର। କିଏ ତୁମେ ଭାଇ? ମୋର ଗଣ୍ଡାକୁ କିଏ ବଦ୍ଧ କରିଛି କହିପାରିବ କି ତୁମେ? ଶୁଣ ଶୁଣ ତପୋଧନ, ପିତୃକାର୍ଯ୍ୟ ନିମନ୍ତେ ମୁଁ ମାରିଛି ଏ ଗଣ୍ଡା। ତା ଦେହରେ ରତ୍ନ ଅଳଙ୍କାର ଲାଗିଥିବା ହେତୁ ମୁଁ ଏଠାରେ ଜଗି ବସିଥିଲି। ଯଦି ଭଗବତୀ।
କରିବେ। ଶୁଣ ବାବୁ, ଗଣ୍ଡ ସିନା ଘେନିଯିବି ମୁହିଁ, ରତ୍ନ ଅଳଙ୍କାର ତୁମର ମୁଁ ନେବି ନାହିଁ। ତୁଚ୍ଛରେ କାହିଁ ଏତେ କରୁଛ ଭର୍ତ୍ସନା? ହେ ପାଷାଣ୍ଡ ଶବର, ଏତେ ଗର୍ବ, ଏତେ ଅହଙ୍କାର, ଆସ ଆସରେ ସରପୁରାଙ୍ଗନେ। ଛୁଟି ଆସ, ତୋର ଲାଗି ଅସ୍ତ୍ର ଧରି ମୁଁ ହୋଇ।
ବାପା ଚିହ୍ନି ପାରୁନି ପୁଅକୁ, ପୁଅ ଜାଣିପାରୁନି ବାପାକୁ, ବାପା ପୁଅରେ ତୁମୁଳ ସଂଗ୍ରାମ। ବାପା ଚିହ୍ନି ପାରୁନି ପୁଅକୁ, ପୁଅ ଜାଣିପାରୁନି ବାପାକୁ, ବାପା ପୁଅରେ ତୁମୁଳ ସଂଗ୍ରାମ। ଅର୍ଜୁନ ପୁତ୍ର ନାଗାର୍ଜୁନ। ଅର୍ଜୁନ ପୁତ୍ର ନାଗାର୍ଜୁନ। ବାପା ପୁଅରେ ତୁମର ସଂଗ୍ରାମ। ବାପା ଚିହ୍ନି ପାରୁନି ପୁଅକୁ, ପୁଅ ଜାଣିପାରୁନି ବାପାକୁ।
ବାପା ଚିହ୍ନି ପାରୁନି ପୁଅକୁ, ପୁଅ ଜାଣିପାରୁନି ବାପାକୁ।
ଯୁଦ୍ଧ, ବାପା ପୁଅରେ ଯୁଦ୍ଧ।
ଧନ୍ୟ ଧନ୍ୟ ତୁ ବାଳକ, ଧନ୍ୟ ତୋର ଅସ୍ତ୍ର ଶିକ୍ଷା। ପୂର୍ବେ କରିଥିଲି ବହୁ ଅସାଧ୍ୟ ସାଧନ। ପଞ୍ଚଳ ଦେଶ ରାଜା, ପଞ୍ଚଳ ଦେଶ ରାଜା ଚକ୍ରବିଧି ଆଣିଲି ଦ୍ରୌପଦୀ। ସପ୍ତମୀ ପୃଥିବୀକୁ ଧରିଲି ଧନୁରେ, କରିଲି ମୋରି ବିକ୍ରମେ। ପଶୁପତ ଅସ୍ତ୍ର ନଭିଅଛି ମୁହିଁ। ବାନ୍ଧି ଆଣିଲି, କିନ୍ତୁ ତୋର ଆଶ୍ଚର୍ଯ୍ୟ ଶକ୍ତି ଅତୀତ ସଂଗ୍ରାମ ଦିଅର ଶୀଘ୍ର ପରିସ୍ଥାନ ଲଢ଼ିବା ପାଇଁ ପ୍ରସ୍ତୁତ ହୁଅ। ପ୍ରସ୍ତୁତ ସୈତାନ।
ଅର୍ଜୁନ ପୁତ୍ର ନାଗାର୍ଜୁନ। ଅର୍ଜୁନ ପୁତ୍ର ନାଗାର୍ଜୁନ।
କାହିଁ ଗଲା ତୋର ପରାକ୍ରମ ଏବେ? ଲୁହ ମାରି ଶରୀରକୁ ଭୂମିରେ ରକ୍ତ ଚିତା ଘେନି ସୁସମ୍ବାଦ। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ଏଣେ ଯେ ଅର୍ଜୁନ ମୃତ୍ୟୁବରଣ କରିଛି, ପୁଅର ହାତରେ ବାପାର ମୃତ୍ୟୁ ହୋଇଗଲା। କିପରି ଅର୍ଜୁନ ବଞ୍ଚିବ, କିପରି ଅର୍ଜୁନ ବଞ୍ଚିବ, ତାହାର ଉପାୟ କିପରି ହେବ, ଦେଖନ୍ତୁ ଷ୍ଟୋରିଟି।
କାହିଁକି ମୋର ହସ୍ତର କାଜ ଗୁଡ଼ିକ ଏପରି ମଳିନ ଦିଶୁଛି? କାହିଁକି ମୋର ମନଟା ଏପରି ବ୍ୟସ୍ତ ହେଉଛି? କଣ କରିବି, କଣ କରିବି? କିଏ ମତେ ଦେବ ଏଥିର ସମ୍ବାଦ? ବାବା ନାଗାର୍ଜୁନ, ବାବା ନାଗାର୍ଜୁନ, ବାବା ନାଗାର୍ଜୁନ, ଯାଇଥିଲୁ ମର୍ତ୍ତ୍ୟ ଭୁବନକୁ, କେହି କିଛି ଅପମାନ ଦେଇଛି କି? ତୋର ମସ୍ତକରେ ରକ୍ତର ରେଖା ଲାଗିଛି କାହିଁକି ବାବା? ମର୍ତ୍ତ୍ୟକୁ ଗଲା ପରେ ଦେଖିଲି ଗଣ୍ଡା ମୋର ହୋଇଛି ନିଦାନ। କେତେ ଉଚ୍ଚ କଣ୍ଠ ଦେଇ ଗାଳି କରିଲି ମୁହେଁ, କଟୁକ୍ତି ସହି ନ ପାରି ଖବର ଆସିଲା ମା। ସେଇ ସମୟ ସହିତ ମୋର ଭୀଷଣ ସଂଗ୍ରାମ ହେଲା ମା। ଶେଷରେ ମୁଁ ତାକୁ ବଧ କରି ଚାଲି ଆସିଲି ମା। କାହାକୁ ବଧ କରିଛୁ? ତାର ପରିଚୟ କଣ ବାବା? ପରିଚୟ ତ ମୁଁ ଜାଣି ନାହିଁ ମା। ଅସ୍ତ୍ର ଯୁଦ୍ଧରେ ତାର ବୀର ପ୍ରତିଜ୍ଞା କାହାଣୀ ଶୁଣି ମନ ହୁଏ ସେ ଏକ ବୀର କ୍ଷତ୍ରିୟ। କି ପ୍ରତିଜ୍ଞା କାହାଣୀ ବାବା? ପ୍ରଥମେ ପ୍ରତିଜ୍ଞା କଲା, ମୁଁ ଇନ୍ଦ୍ରଙ୍କ ଦେଶର ପାଞ୍ଚାଳୀ ରାଜ୍ୟ ଆଉ ଲାଖ ପିନ୍ଧି ରାଜା ମୁଖେ କାଳି ଲଗାଇଛି। ଏଭଳି ତତେ ପ୍ରତିଜ୍ଞା କଲା ମା। ରୂପଟି କିପରି ବାବା? ମା, ମୟୂର କରିଲି ଆଉ ଆକାଶର ନୀଳ ବର୍ଣ୍ଣ ପରି ରୂପଟି ତାର ମା। କଣ କରୁ ଚଣ୍ଡାଳ? ବାହୁଳ ବୀର ଅସୁରକୁ ନିଗ୍ରହ କରି ଚାଲି ଆସିଲୁ। ସ୍ୱାମୀ! ଚଣ୍ଡାଳ, ଚାଲ ତାଙ୍କ ପାଖକୁ ଯିବା। ସ୍ୱାମୀଙ୍କ ମୁଖ ଚାହିଁ ଜୀବନ ରହିବ। ତେବେ ଚାଲନ୍ତୁ ମା।
ସରିଲା ତ ସୁନାର ସଂସାର, ସରିଲା ତ ସୁନାର ସଂସାର। ସରିଲା ତ ସୁନାର ସଂସାର, ସରିଲା ତ ସୁନାର ସଂସାର।